ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ଶୈବପୀଠ ବାବା ଦୁତିକେଶ୍ୱର ପୀଠ ଅନ୍ୟତମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜାମୁପାଟଣା ଗ୍ରାମ ଶୁଳିଆ ପାହାଡ଼ର ପାଦଦେଶରେ ବିରାଜିତ ପଶ୍ଚିମାମୁଖୀ ଉକ୍ତ ଦୁତିକେଶ୍ୱର ଶୈବପୀଠ। ନୟାଗଡ଼ର ରାଜା ସୂର୍ଯ୍ୟମଣି ଦେବ 1300 ମସିହାରେ ପ୍ରତିଷ୍ଠା କରିଥିଲେ ଏହି ମନ୍ଦିର। କିମ୍ବଦନ୍ତୀ କହେ, କୋଟିଏ ହସ୍ତି ଗୋଟିଏ କନ୍ୟାଦାନ କଲେ ଯେତିକି ପୁଣ୍ୟ, ଥରେ ପଶ୍ଚିମାମୁଖୀ ଶିବ ଦୁତିକେଶ୍ୱରଙ୍କୁ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ଯେଉଁ ସେବାୟତମାନେ ଜଗତର ମଙ୍ଗଳ ପାଇଁ, ମାନବ ଜାତିର ମଙ୍ଗଳ ପାଇଁ ପୂଜା କରେ, ସେହି ସେବାୟତମାନେ କରୋନା ଯୋଗୁଁ ଭକ୍ତଶୂନ୍ୟ ମନ୍ଦିରରେ ରହି ଘୋର ଆର୍ଥିକ ସଙ୍କଟରେ ରହୁଛନ୍ତି। ବର୍ଷର 12 ମାସ ପର୍ଯ୍ୟନ୍ତ ଏଠି ଭକ୍ତଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର।
ଆପଣଙ୍କ ପରିଚୟ?
ସୁଶିଶିର ଜଳଜାଭଂ ଶାନ୍ତମୂର୍ତ୍ତି ମହେଶ୍ୱରಂ ସୁବଡମ୍ବରୁକପାଶ ଶୂଳହସ୍ତ ସୁରେଶନಂ ସୁରଗୁରୁମୁନି ବାଦ୍ୟಂ ଜୋରିଷ୍ଠ ତିନେତ୍ରಂ ସକଳ କୌଶକଳಂ ଶଙ୍କର ତୋ ନମ। ହେ ଦୁତିକେଶ୍ୱର ବାବା, ତାଙ୍କର ମୁଁ ଜଣେ ପୂଜାରୀ। 1912 ଖ୍ରୀଷ୍ଟାବ୍ଦରେ ଆମ ଏ ଦୁତିକେଶ୍ୱର ଏଠି ପ୍ରଭାବିତ। ଏଠି ବାରିଡ଼ି ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମରେ ଗୋଟେ ଦୂତି ନାମରେ ଗୋଟିଏ କନ୍ଧୁଣୀ ଝିଅଟେ ଏଠି ପିଠଳ ଖୋଳିବାକୁ ଆସିଥିଲା। ପିଠଳ ଖୋଳୁ ଖୋଳୁ ବାବାଙ୍କ ଦେହରେ ଶକ୍ତିରେ ଆଘାତ ଲାଗିଲା। ଆଘାତ ଲାଗୁ ସେ ରୁଧିର ବାହାରିଲା। ଏଇ ଆଖପାଖରେ ଏଠି 7 କିଲୋମିଟର ଦୂରରେ ଗୋଟିଏ ରଳବଗଡ଼ ଅଛି। ସେଠି ନୟାଗଡ଼ ରଜା ଚନ୍ଦ୍ରମଣି ସିଂହଦେବ, ସୂର୍ଯ୍ୟମଣି ସିଂହଦେବ ରହନ୍ତି। ତାଙ୍କୁ ସ୍ୱପ୍ନଦୋଷ ହେଲା। ସିଏ ଆସିଲେ, ରଥରେ ଆସି ସେ ଜାଗାଟା ଖନନ କଲେ। ଦେଖିଲେ କୌଣସି ଜନ୍ତୁ ଜନ୍ତା ଦେହରେ ଲାଗିଛି କ'ଣ। ଦେଖାଉ ବାବାଙ୍କ ଦେହରୁ ରକ୍ତ ବାହାରୁଛି। ସେଠୁ ତାଙ୍କ ନାମକରଣ ଦେଲେ। ସେ ଦୂତି ନାମରେ ଝିଅଟି ନାଁରେ ତା ନାଁ ହେଲା ନାମ ଦୁତିକେଶ୍ୱର। ଇଏ ବିଜୟସ୍ଥଳୀ ହେଲା ଜାମୁପାଟଣା ବିଜୟସ୍ଥଳୀ, ରବିଗାଡ଼ିଆ ପଞ୍ଚାୟତର ଜାମୁପାଟଣା ନାମରେ ସେ ବିଜୟସ୍ଥଳୀ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କିପରି ପୂଜା ହେଉଥିଲା, ଏ ବର୍ଷ କିପରି ପୂଜା ହେଉଛି?
ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆମର ବାରଡ଼ି ଯାତ୍ରା ଥିଲା ନାମ ୟାର। ହଜାର ହଜାର ଭକ୍ତ ଏଠି ଆସନ୍ତି। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଦୁତିକେଶ୍ୱର ମନ୍ଦିର। ଆମେମାନେ 8 ମାସ ହେଲା ବହୁତ ହନ୍ତସନ୍ତ ହୋଇସାରିଲୁଣି। ଆମେ ଖାଇବା ପିଇବାରେ ଅସୁବିଧା, ପିଲାମାନଙ୍କୁ ଚଳାଇବାରେ ଅସୁବିଧା। ବହୁତ।